ବୋଉ, ତୁ ଗୋଟେ କାମ କର ନା, ମୋ ପାଇଁ ବାହାଘର ବେଳେ ମତେ ଯୋଉ ସୁନା ଦେଇଥିଲୁ, ତୁ ସେଇ ସୁନା ଉପକୁ ଦେଇଦେ। ବରଂ ସେଇ ସୁନାକୁ ଫେରେଇକି ତୁ ଉପୁ ପାଇଁ ତା ପସନ୍ଦର ସୁନା ବନେଇଦବୁ।
କଣ କହୁଛୁ ତୁ? ତୋ ଗହଣା ଭାଙ୍ଗି ମୁଁ ତା ପାଇଁ ଗହଣା ତିଆରି କରିବି? ନାଇଁ, ସେମିତି ହେଇପାରିବନି।
ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କରେ, ଏବେ ଆମ ପାଇଁ କାମ ଚଳିଯିବା ଦରକାର।
ତମେ ଆଉ କିଛି ବି ଭାବନି ବାପା, ତମେ ତମର ସବୁଠୁ ଭଲ କାହାଣୀ ଲେଖିବା ଆରମ୍ଭ କରିଦିଅ।
କିନ୍ତୁ ଦେବୁ, ଘରର ପରିସ୍ଥିତି ଯାହା, ସେଠି କ'ଣ ଲେଖିବା କଥା ଚିନ୍ତା କରିହେବ?
ତାହେଲେ ଆପଣ ଏଠିକି ଆସିଯାଆନ୍ତୁ ନା ବାପା, ଏଠି ଆମେ ସମସ୍ତେ ଅଛୁ, ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି, ଆଉ ଶାଲିନୀ ବି ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିଦେବେ।
ତାହେଲେ ତ ବଢ଼ିଆ ହେବ, ମୁଁ ପୁଣି ଥରେ ମୋ ଦୁନିଆରେ ପାଦ ରଖିବି।
କିନ୍ତୁ ଭାଉଜ, କଥାଟା କ'ଣ?
ସେ କଥା ଆମେ ତମକୁ ପରେ କହିବୁ ଶାଲିନୀ, ଗୋଟେ ବହୁତ ବଡ଼ ଖବର।
ଆରେ ମୁଁ ମୋ ସାନ ବୋଉକୁ ଫୁର୍ସତ ଦେଖି କହିଦେବି।
ଅର୍ଚ୍ଚନା, ଆମକୁ ଏବେ ବାହାରିବାକୁ ପଡ଼ିବ, ନହେଲେ 7 ଦିନ ଭିତରେ ବାହାଘର କାମ ସାରିବା ପାଇଁ ବହୁତ କଷ୍ଟ ହେଇଯିବ।
କିନ୍ତୁ ଭାଉଜ, ମୋର ତମ ସାଙ୍ଗରେ କିଛି କଥା ଥିଲା।
ହଁ କୁହ ନା।
ଏଠି ମୋତେ କ'ଣ କେମିତି କରିବାକୁ ହବ ମୁଁ କିଛି ବୁଝିପାରୁନି।
ସେ ଚିନ୍ତା ତମେ ଜମାରୁ କରନି, ଏବେ ତମେ ନା ତମ ହିସାବରେ ଦେଖିଦିଅ, ମୁଁ ପରେ ଦେଖିନେବି। ଏବେ ତ ଆମ ପାଖରେ ନିଶ୍ୱାସ ନେବାକୁ ବି ସମୟ ନାହିଁ, 7 ଦିନ ଭିତରେ ଉପର ବାହାଘର। ଗୋଟେ କାମ କର ଶାଲିନୀ, ତମେ ନା ସବୁ ଷ୍ଟୁଡେଣ୍ଟମାନଙ୍କୁ କଲ୍ କରିକି କହିଦିଅ 7 ଦିନ ପର୍ଯ୍ୟନ୍ତ ମୁଁ କ୍ଲାସ୍ ନେଇପାରିବିନି। ହଁ, ମଝିରେ ଯଦି ସମୟ ବାହାରିଲା ତାହେଲେ ଆମେ ସେମାନଙ୍କୁ ଜଣେଇଦେବା, ଠିକ୍ ଅଛି? ବାପା, ଆପଣ ଏବେ ନିଜ ମୁଣ୍ଡରୁ ସବୁ ଚିନ୍ତା ବାହାର କରି ଖାଲି ନିଜ ଷ୍ଟୋରି ବିଷୟରେ ଚିନ୍ତା କରନ୍ତୁ। ଯିବା?
ହଁ ଚାଲ ଚାଲ, ବାପା ଆସୁଛି।
ତାଙ୍କ ଗ୍ୟାରେଜ ଆଉ ସ୍କୁଲରେ କାମ କରୁଥିବା ଲୋକଙ୍କ ଆଗରେ ଖାଲି ସେମାନେ ଖାଇବା ଫୋପାଡ଼ି ପାରନ୍ତି, କିନ୍ତୁ ତାଙ୍କ ଘରକୁ ଡାକିକିରି ସମ୍ମାନ ଦେଇପାରନ୍ତିନି ସେମାନେ।
ଆରେ ବସ ବସ। ବୁଝିଲ ପ୍ରିୟମ୍ବଦା, ବାହାଘରକୁ ନେଇକି ସେମାନେ ଏତେ ଖୁସି ଯେ ତମେ ଜମା ଭାବି ପାରିବ ନାହିଁ। ସେ କହୁଛନ୍ତି ଆଜି ଯଦି ଋଷିଙ୍କ ବାହାଘର ହେଇଯିବ ବହୁତ ଭଲ। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆମେ ହେଲୁ ଝିଅବାଲା, ଆମର କେତେ କାମ, କେତେ କ'ଣ ଯୋଗାଡ଼ କରିବାକୁ ଅଛି, ଏତେ ଶୀଘ୍ର କ'ଣ ଆମେ ପାରିବୁ? ସେ ମୋତେ କ'ଣ କହିଲେ ଜାଣିଛ? କହିଲେ ଅଚୁଦେବ ଅଛନ୍ତି ମାନେ ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ, ସବୁ କାମ ହେଇଯିବ। ଆସନ୍ତାକାଲି ଏନଗେଜମେଣ୍ଟ, ସେଥିପାଇଁ ତ ଋଷିଙ୍କ ଘର ଲୋକ ପୁରା ରେଡି।
ତାହେଲେ ଆମକୁ ତ ଆଜି ଯାଇକି ହିଁ ଏଙ୍ଗେଜମେଣ୍ଟ ରିଙ୍ଗ ଆଣିବାକୁ ପଡ଼ିବ ନା?
ନାଇଁ ନାଇଁ, ଠିକ୍ ଅଛି ଠିକ୍ ଅଛି। ଆରେ ବାବା, ସେ ଠିକ୍ କହିଛି। ଦେଖ, ଦେବ ଆଉ ଅଚୁ ପାଖରେ ଋଷିଙ୍କ ମୁଦି ମାପଟା ଅଛି, ସେ ଯେମିତି ଆସିବେ ତୁ ତାଙ୍କ ସାଙ୍ଗରେ ବଜାର ଯାଇ ମୁଦିଟା ନେଇ ଆସିବୁ।
ଏଇ ତ କହୁ କହୁ ଅଚୁପା ଆଉ ଦେବ ଭାଇ ଆସିଗଲେଣି।
ଅପା, ମୁଁ ତାହେଲେ ସାଙ୍ଗେ ସାଙ୍ଗେ ଏବେ ରେଡ଼ି ହେଇକି ଆସୁଛି। ବୋଉ, ତୁ ବି ଯା, ଜଲ୍ଦି ରେଡ଼ି ହେଇଯା। ତୁ, ମୁଁ, ଅପା, ଆମେ ସମସ୍ତେ ମିଶିକି ଯାଇକି ଏଙ୍ଗେଜମେଣ୍ଟ ରିଙ୍ଗ ନେଇକି ଆସିବା।
ଆରେ ଆମ ପାଖରେ ଆହୁରି ବହୁତ କାମ ଅଛି। ଆମକୁ ଏବେ ନିଷ୍ପତ୍ତି ନେବାକୁ ପଡ଼ିବ କିଏ କୋଉ କାମ କରିବ। ଆଉ ଗୋଟିଏ କାମ ପାଇଁ ସମସ୍ତେ ଚାଲିଗଲେ ଚଳିବ?
ହଁ ହଁ, ଠିକ କଥା, ଆମ ପାଖରେ ମୋଟେ ବି ଟାଇମ୍ ନାହିଁ।
ଠିକ୍ ଅଛି, ତମମାନେ କିଣାକିଣି କଥା ବୁଝ, ମୁଁ ଆଉ ସ୍ୱସ୍ତି ବାହାଘର ମଣ୍ଡପ ଆଉ କ୍ୟାଟରିଂ କଥା ବୁଝିବୁ, ହେଲା?
ବାପା, ଆପଣ ଜମା ବି ଚିନ୍ତା କରନ୍ତୁନି, ସେସବୁ ଆମ ମାର୍କେଟ ଲିଷ୍ଟରେ ଅଛି, ମୁଁ କଥା ହେଇଯିବି। କିନ୍ତୁ ଆଜି ହିଁ ପୁରୋହିତ ସହିତ କଥା ହେଇକି ବାହାଘର ପାଇଁ ଫାଇନାଲ ଜଣେଇ ଦିଅନ୍ତୁ, ନହେଲେ ସେ ସେଇଦିନ ଆଉ କୁଆଡ଼େ ଚାଲିଯିବେ।
ହଁ ହଁ, ଠିକ୍ ଠିକ୍।
ଆରେ ଋଷି ତ କାର୍ଡ଼ ପ୍ରିଣ୍ଟ ପାଇଁ ପ୍ରିଣ୍ଟିଂ ପ୍ରେସ୍ ଯାଇସାରିବେଣି।
ଆମକୁ ବି ଶୀଘ୍ର କାର୍ଡ ସିଲେକ୍ଟ କରିନେବା ଦରକାର, ନହେଲେ ପ୍ରିଣ୍ଟ ପାଇଁ ପୁଣି ଡେରି ହେଇଯିବ।
ହଁ, ଆଉ ବେଶୀ ସମୟ ନାହିଁ ନା।
ଅର୍ଚ୍ଚନାନୀ, ଅର୍ଚ୍ଚନାନୀ, କାଲି ଉପନାନୀଙ୍କର ଏନଗେଜମେଣ୍ଟ ନା, ମୁଁ ବହୁତ ଡ୍ୟାନ୍ସ କରିବି।
ତୁ ତ ରାସ୍ତା ସାରା ନାଚି ନାଚି ଆସିଲୁ, ଆହୁରି ନାଚିବୁ?
ବାହାଘର ହେବା ପର୍ଯ୍ୟନ୍ତ ମୁଁ ସ୍କୁଲ ଯିବିନି।
ରୁଚି, ସେମିତି ହେଇପାରିବନି। ତତେ ସ୍କୁଲ ଯିବାକୁ ପଡ଼ିବ। ସମସ୍ତେ ନିଜ ନିଜ କାମ ସାରି ବାହାଘର କାମ କରିବେ। ତୁ କ'ଣ ପାଇଁ ସ୍କୁଲ ବନ୍ଦ କରିବୁ?
ହଁ ରୁଚି, ତ ଅଚୁ ନାନୀ ବି ତ ତା ନାଚ କ୍ଲାସ୍ କରିବ ନା?
ମୁଁ ତ ବାହାଘର ପାଇଁ ମୋ ଡ୍ୟାନ୍ସ ସ୍କୁଲ ବନ୍ଦ କରିଦେଇଛି।
ଇଏ କ'ଣ କହୁଛୁ ଅଚୁ? ବାହାଘର ପାଇଁ ତୁ ତ ନାଚ ସ୍କୁଲ ବନ୍ଦ କରିଦେଇଛୁ।
ମୋ ଭଉଣୀର ବାହାଘର ବୋଉ, ଏତିକି ତ ମୋତେ କରିବାକୁ ପଡ଼ିବ।
ପ୍ରିୟମ୍ବଦା, ପିଲାମାନଙ୍କ ଭିତରେ ଭଲ ପାଇବା ସାରା ଜୀବନ ଏମିତି ଥାଉ। ଆମେ ତ ଖାଲି ଏତିକି ଦେଖିବାକୁ ଚାହୁଁଛୁ।
ହୁଁ, ଏ ଭଲ ପାଇବା ଏମିତି ଅତୁଟ ରହୁ।
ସମସ୍ତଙ୍କର ସ୍ୱପ୍ନ ବହୁତ ଜଲ୍ଦି ଭାଙ୍ଗିବ, ଅପେକ୍ଷା କର। ଆଉ ଯୋଉଦିନ ଭାଙ୍ଗିବ, ସେଦିନ ଏ ପରିବାର ଉପରେ ଚଡ଼କ ପଡ଼ିବ।
ତାହେଲେ ଫାଇନାଲ ହଉଛି, ଆଜି ମୋ ସ୍କୁଲ ଛୁଟି।
ରୁଚି, ଜମାରୁ ନୁହଁ।
ଛୁଟି, ଛୁଟି, ଛୁଟି।
ତତେ ଆରେ ରୁଚି, ଶୁଣ ମୋ କଥା। ରୁଚି।
ବୋଉ, ମୁଁ ଜାଣିଛି ଏଇ ଶୋରୁମରେ ନା ଭଲ ଡିଜାଇନର ଗହଣା କେବେ ବି ନଥାଏ।
ଥରେ ଯାଇକି ଦେଖିନେଲେ ଅସୁବିଧା କ'ଣ?
ମୋର ତ କିଛି କିଣିବାର ହିଁ ନାହିଁ ନା ବୋଉ, ତାହେଲେ ମୁଁ କ'ଣ ପାଇଁ ଯିବି ଭିତରକୁ?
ଆଚ୍ଛା ଠିକ ଅଛି ଉପାସନା, ତମେ କହୁନ କୋଉଠୁ କିଣିବା?
ମୁଁ ଗୋଟେ ଡିଜାଇନର ଶୋରୁମ ଦେଖିଛି, ଆମେ ସେଇଠୁ କିଣିବା।
ସୁନା ଦାମ କେତେ ହେଲାଣି ଜାଣିଛୁ ତ? ଆରେ ଏ ଦୋକାନରୁ ନେଲେ ଆମେ କିସ୍ତିରେ ଗହଣା ନେଇପାରିବା। ବଡ଼ ବଡ଼ ଦୋକାନକୁ ଗଲେ ପୁରା ଟଙ୍କା ଏକା ସାଙ୍ଗରେ ଦବାକୁ ପଡ଼ିବ।
ବୋଉ, ତୁ ଗୋଟେ କାମ କରନା, ମୋ ପାଇଁ ବାହାଘର ବେଳେ ମତେ ଯୋଉ ସୁନା ଦେଇଥିଲୁ, ତୁ ସେଇ ସୁନା ଉପକୁ ଦେଇଦେ। ବରଂ ସେଇ ସୁନାକୁ ଫେରେଇକି ତୁ ଉପୁ ପାଇଁ ତା ପସନ୍ଦର ସୁନା ବନେଇଦବୁ।
କ'ଣ କହୁଛୁ ତୁ? ତୋ ଗହଣା ଭାଙ୍ଗି ମୁଁ ତା ପାଇଁ ଗହଣା ତିଆରି କରିବି? ନାଇଁ, ସେମିତି ହେଇପାରିବନି।
ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କରେ, ଏବେ ଆମ ପାଇଁ କାମ ଚଳିଯିବା ଦରକାର।
ବୋଉ, ଯଦି ଏବେ ଟଙ୍କାର ଅସୁବିଧା ଅଛି ତାହେଲେ ଆପଣ ଅର୍ଚ୍ଚନାଙ୍କ ଗହଣା ନେଇପାରିବେ, କିଛି ଅସୁବିଧା ନାହିଁ। ଏମିତିରେ ବି ଅର୍ଚ୍ଚନା ସେ ଗହଣା ସବୁ ପିନ୍ଧୁନାହାନ୍ତି, ଏମିତି ପଡ଼ି ରହିଛି, କିଛି କାମକୁ ଆସୁନି।
ନାଇଁ ଦେ, ମୁଁ ଅଚୁର ଗହଣା ନେଇପାରିବି।